ଏ ଦିନିକିଆ ନୂଆପଡ଼ା ଗସ୍ତନେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ାରେ 1100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରିଛନ୍। ତାର ସଙ୍ଗେ ସଙ୍ଗେ ଖରିଆର ରୋଡ଼ ଏନ୍ଏସିକେ ମ୍ୟୁନିସିପାଲିଟିର ଘୋଷଣା କରିଛନ୍। ତାର ସଙ୍ଗେ କୋମନା ଆର୍ ସିନାପାଲିକେ ଏନ୍ଏସିର ଘୋଷଣା କରିଛନ୍। ସିନାପାଲି ଯେନ୍ଟାକି ବିଗତ ବିଜେଡ଼ି ସରକାର ମଧ୍ୟ ଘୋଷଣା ହେଇଥିଲା, ମାତ୍ର କାର୍ଯ୍ୟକାରୀ ହେଇନାଇଁ ପାରିଥିଲା। ଏନ୍ତାକି ମୋହନ ସରକାର ଯେତେବେଳେ ଦୁଇ ପର୍ଯ୍ୟାୟ ଏନ୍ଏସି ଘୋଷଣା କଲେ, ସେତେ ସମୟରେ ବି ଏନ୍ଏସିର ମାନ୍ୟତା ପାଇନଥିଲା ସିନାପାଲି ଏବଂ ସିନାପାଲିବାସୀ ଦୀର୍ଘ ଦିନର ଦାବି କରି ଆସିଥିଲେ। ଆର୍ ବର୍ତ୍ତମାନ ଯେତେବେଳେ ଘୋଷଣା ହେଇଛେ, ଅଞ୍ଚଳବାସୀ ଭିତରେ ଖୁସି ଲହରୀ ଖେଲି ଯାଇଛି।
ଆଜି ଓଡ଼ିଶା ପ୍ରଦେଶର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଏକ ଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ବିକାଶର ଯେଉଁ ବାର୍ତ୍ତା ଦେବା କଥା, ଆଜି 1100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନୂଆପଡ଼ା ଜିଲ୍ଲା ପାଇଁ ଦେଇଛନ୍ତି। ତତ୍ ସହିତ ସିନାପାଲି ଅଞ୍ଚଳର ଦୀର୍ଘଦିନ ଧରିକିରି ଗୋଟେ ଦାବି ରହି ଆସିଥିଲା, ସିନାପାଲି ପଞ୍ଚାୟତ ଏବଂ ତାର ପଡ଼ୋଶୀ ପଞ୍ଚାୟତ ଗୋଡ଼ାଲକୁ ମିଶିକରି ଏକ ଏନ୍ଏସି ନିର୍ମାଣ କରିବା ପାଇଁ, ଏବଂ ଆଜି ସେ ସିନାପାଲି ପଞ୍ଚାୟତ ଏବଂ ଗୋଡ଼ାଲ ପଞ୍ଚାୟତକୁ ମିଶିକରି ସିନାପାଲି ଏନ୍ଏସି ଘୋଷଣା କରିଛନ୍ତି। ତାର ସହିତ କୋମନା ବ୍ଲକର କୋମନା ପଞ୍ଚାୟତକୁ ମଧ୍ୟ ଏନ୍ଏସି ଘୋଷଣା କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ଖଡ଼ିଆଲ ରୋଡ଼ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ଥିଲା, ତାକୁ ମଧ୍ୟ ମ୍ୟୁନିସିପାଲିଟି ରୂପେ ଆଜି ସେ ଘୋଷଣା କରିଛନ୍ତି। ମୁଁ ସିନାପାଲି ଅଞ୍ଚଳବାସୀ ହିସାବରେ, ନୂଆପଡ଼ା ଜିଲ୍ଲାବାସୀ ହିସାବରେ ମାନ୍ୟବର ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ମୋର ଅନ୍ତର ହୃଦୟର ଗଭୀରତମ ପ୍ରକୋଷ୍ଠରୁ ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି ଯେ ସେ ଆମର ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦାବିକୁ ସହୃଦୟତାର ସହିତ ଗ୍ରହଣ କରିକି ସେ ବିଚାର କରିଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ବହୁତ ଗଭୀରତା ସାଥ ତାଙ୍କର ହୃଦୟରେ ରଖିଛନ୍ତି। ସେ ବିଗତ 6 ମାସ ଭିତରେ ତିନିଥର ଆସିଛନ୍ତି ନୂଆପଡ଼ା। ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ତିନିଥର ଆସିଛନ୍ତି। ଦୁଇଥର ସେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଆସିଥିଲେ, ସେ ପ୍ରଥମେ 300 କୋଟିର ନୂଆପଡ଼ାକୁ ଦେଇକି ଯାଇଥିଲେ। ଆଜି ବି ପାଖାପାଖି 1100 କୋଟି ଟଙ୍କାର ଆମକୁ ଦେଇଛନ୍ତି। ତ ସହିତ ସିନାପାଲି ହେଉ କି କୋମନା ହେଉ କି ଖରିଆର ନଗରପାଳିକା, ତିନିଟା ଯେଉଁ ଆମର ଘୋଷଣା କରିଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ। ଆମର ଲୋକଙ୍କର ଡିମାଣ୍ଡ ଥିଲା, ସେଟା ବହୁତ ଦିନ ଡିମାଣ୍ଡ ଥିଲା। ବିଜେଡ଼ି ସରକାର ଅମଳରେ ଏସବୁ ଡିମାଣ୍ଡ ପୂରଣ ହେଉନଥିଲା। ସେମାନେ ଖାଲି ଭାଷଣରେ ରଖୁଥିଲେ, ମାତ୍ର ଆମର ମୁଖ୍ୟମନ୍ତ୍ରୀ କରିକି ଦେଖିଛନ୍ତି, କହିଛନ୍ତି, କରିଛନ୍ତି। ବିଗତ ଦିନରେ ବି ଯାହା ବି ସେ ଓଡ଼ିଶା ସରକାର ହେବା ପୂର୍ବରୁ ଯାହା ଦାବି ଥିଲା, ସେ ସବୁ ଦାବି ଗୁଡ଼ାକ ପୂରଣ ହେଇଛି। ଏ ଦାବି ଗୁଡ଼ାକ ବି ଯେଉଁ ଲୋକଙ୍କର ଥିଲା, ସେଇଟା ବି ପୂରଣ ହେଲା। ତ ସହିତ ଯେଉଁ 1100 କୋଟି ଟଙ୍କାର ଗିଫ୍ଟ ନୂଆପଡ଼ାକୁ ଦେଇଛନ୍ତି, ସେଟା ତାଙ୍କୁ ତା ପାଇଁ ନୂଆପଡ଼ା ତରଫରୁ ମୁଁ ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି କି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ଏବଂ ବହୁତ ନେକ୍ ଅଛି, ଭଲ ଅଛି, ଆଉ ସେ ଆମକୁ ନୂଆପଡ଼ାକୁ ବିଶେଷ ମହତ୍ତ୍ୱ ଦେଉଛନ୍ତି।
ଦେଖନ୍, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଗସ୍ତକୁ ଆସିଥିଲେ ଏବଂ ନୂଆପଡ଼ା ଗସ୍ତରେ ଅନେକ ଭେଟି ଦେଇଛନ୍ ନୂଆପଡ଼ାବାସୀଙ୍କର ଲାଗି। ଆଉ ସବୁଠାରୁ ଖୁସିର କଥା ଯେ ଆଜି ସିନାପାଲିକୁ ମଧ୍ୟ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନେଇଥିଲେ ବି, ଖରିଆର ନିର୍ବାଚନ ମଣ୍ଡଳୀ ହେଇଥିଲେ ବି, ସିନାପାଲିକୁ ଗୋଟେ ବଡ଼ ବଡ଼ ଉପହାର ଦୁଇଟା ଦେଇଛନ୍। ଗୋଟେ ହେଲା ସିନାପାଲିକୁ ଏନ୍ଏସି ମାନ୍ୟତା ଏବଂ ସବ୍ ରେଜିଷ୍ଟର ଘୋଷଣା। ନିଶ୍ଚିତ ଭାବରେ ଏଇଟା ଜିଲ୍ଲାବାସୀ ପାଇଁ, ସିନାପାଲି ଅଞ୍ଚଳବାସୀ ପାଇଁ ଏବଂ ସମଗ୍ର ଜିଲ୍ଲାର ବିକାଶ କରିବା ଲାଗି ଆଜି ଯଶସ୍ୱୀ ପ୍ରଧାନ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍, ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ କୃତଜ୍ଞତା ଜ୍ଞାପନ କରୁଛୁ।
ଖଡ଼ିଆଲ ନୂଆପଡ଼ାରୁ କୁନାଲ ଚରଣ ବେହେରା, ଓଟିଭି ଫିରି।